ଆଜି ଆମେ ଚତୁର୍ଥ-ସମାଜିକର ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟରେ ପଢ଼ିବା। ମୁଁ କାଲି ତୁମକୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ, କୋଣାର୍କ ବିଷୟରେ କହିଥିଲି। ସେ ସ୍ଥାନମାନଙ୍କରେ ଆମର କ'ଣ କ'ଣ ସବୁ ପ୍ରସିଦ୍ଧ ସ୍ଥାନମାନ ସବୁ ରହିଛି, ସେ ବିଷୟରେ କହିଥିଲି। ଆଜି ଦେଖିବା ଯାଜପୁର ବିଷୟରେ। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କର ମନ୍ଦିର ଓ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାହେଲେ ଯାଜପୁରରେ କେଉଁ ଦେବୀଙ୍କ ମନ୍ଦିର ଅଛି? ବିରଜା ଦେବୀଙ୍କ ମନ୍ଦିର ଅଛି। ସମ୍ବଲପୁର। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଏହା ମହାନଦୀ କୂଳରେ ଅବସ୍ଥିତ। ଏଠାରେ ସମଲେଇ ମନ୍ଦିର ଅଛି। ଆଉ ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଇ ଯେଉଁ ସମ୍ବଲପୁରଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ରହିଛି। ତାପରେ ଆମେ ଦେଖିବା ରାଉରକେଲା। ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଆଦି ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାଳଚେରରେ ଆମର କୋଇଲା ଖଣି ଅଛି। ବହୁତ ମାତ୍ରାରେ କୋଇଲା, ସବୁଠୁ ଅଧିକ ପରିମାଣରେ କୋଇଲା ଆମେ ଆମ ରାଜ୍ୟରେ କୋଉଠି ପାଆନ୍ତି? ତାଳଚେର ଠାରେ ପାଆନ୍ତି। ଭାରୀ ଜଳ କାରଖାନା ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ତାପରେ ଆସିଲା ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଆମର ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ରହିଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର। ପାରାଦୀପ। ପାରାଦୀପ ଆମ ଦେଶର ବୃହତ୍ତମ ଗଭୀର ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରୀକ୍ଷାରେ ଆସିବ, ପାରାଦୀପ କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ କେଉଁ କାରଖାନା ଅଛି? ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଆସିଲା ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ, କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ବାଲେଶ୍ୱର ତମେ ସମସ୍ତେ ଯାଇଥିବ। ବାଲେଶ୍ୱର ଜିଲ୍ଲାରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି। ଯାଇଛ କି ନାହିଁ? ବାଲେଶ୍ୱରରେ ଆଉ କେଉଁ କେଉଁ ସ୍ଥାନ ଅଛି? ବାଲେଶ୍ୱରରେ ପଞ୍ଚ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛି। ସେହିପରି ଭାବରେ ମୁଁ ତମମାନଙ୍କୁ ସବୁ ବିଷୟଟାକୁ ପଢ଼େଇଲି, ତାକୁ ଭଲ ଭାବରେ ପଢ଼ିବ। କେଉଁ ସ୍ଥାନରେ କ'ଣ ଅଛି ତାକୁ ଭଲ ଭାବରେ ପଢ଼ିକି ବିଷୟର ଅଭ୍ୟାସଟି କରିବ। ଅଭ୍ୟାସରେ କ'ଣ ଦେଇଛି ଦେଖିବା। କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ, ତଳେ ଲେଖିଥିବା ଘରୁ ଖୋଜ। ସ୍ଥାନର ନାମ ଦେଇଛି, ପ୍ରସିଦ୍ଧ କ'ଣ ପାଇଁ ଦେଇଛି। ଚାନ୍ଦିପୁର କ'ଣ ପାଇଁ ପ୍ରସିଦ୍ଧ ଏବେ ପଢ଼େଇଲି। ଚାନ୍ଦିପୁର ଠାରେ କ'ଣ ଅଛି? କ୍ଷେପଣାସ୍ତ୍ର ଘାଟି। ତାହେଲେ ଚାନ୍ଦିପୁର ଲେଖିକି କ'ଣ ଲେଖିବ? କ୍ଷେପଣାସ୍ତ୍ର ଘାଟି। ସେମିତି ପାରାଦୀପ ଠାରେ କ'ଣ ରହିଛି? ସେମିତି 2 ନମ୍ବର ଦେଖ, ତୁମେ ଯଦି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ତାକୁ କୋଠରୀରେ ଲେଖ। ଯେମିତି ଦେଇଛି ଜଗତସିଂହପୁର ଜିଲ୍ଲା, ତାର ପ୍ରଧାନ ସହର କିଏ? ପାରାଦୀପ। ସେ କାହିଁକି ପ୍ରସିଦ୍ଧ? ବନ୍ଦର ପାଇଁ ପ୍ରସିଦ୍ଧ। ସେମିତି ମୁଁ ତମମାନଙ୍କୁ ଆଉ ଗୋଟେ ଉଦାହରଣ ଦଉଛି। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ହେଉଛି ତାର ପ୍ରଧାନ ସହର। ରାଉରକେଲା କାହିଁକି ପ୍ରସିଦ୍ଧ? ଲୌହ ଇସ୍ପାତ କାରଖାନା ପାଇଁ ପ୍ରସିଦ୍ଧ। ସେହିପରି ଭାବରେ ତୁମେ ଜିଲ୍ଲା ଗୁଡ଼ିକର ନାମ ଲେଖିବ, ତାର ପ୍ରଧାନ ସହରର ନାମ ଲେଖିବ ଏବଂ ତା କ'ଣ ପାଇଁ ପ୍ରସିଦ୍ଧ ତମେମାନେ ଲେଖିବ। ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନମାନ ଅଛି ଲେଖ। ତମେମାନେ କେଉଁ ଜିଲ୍ଲାରେ ସବୁ, ଯିଏ ଯେଉଁ ଜିଲ୍ଲାର ସେଇ ଜିଲ୍ଲାର ଦର୍ଶନୀୟ ସ୍ଥାନମାନଙ୍କର ନାମ ଲେଖିବ। ଯେମିତି ଯାଜପୁରର ଦର୍ଶନୀୟ ସ୍ଥାନ କୋଉଟା? ବିରଜା କ୍ଷେତ୍ର ଯାଜପୁର, ବିରଜା ମନ୍ଦିର ହେଉଛି ତାର ଗୋଟେ ଦର୍ଶନୀୟ ସ୍ଥାନ। ସେମିତି ପୁରୀର କ'ଣ? ଜଗନ୍ନାଥ ମନ୍ଦିର। ସେମିତି ତୁମେ ଯେଉଁ ଜିଲ୍ଲାରେ ଅଛ ସେଇ ସ୍ଥାନର ଦର୍ଶନୀୟ ସ୍ଥାନମାନଙ୍କର ନାମ ଲେଖିବ। ବହିକୁ ଭଲ ଭାବରେ ପଢ଼ିବ, ତାପରେ ଅଭ୍ୟାସ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।